ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କୈଳାଶପୁର ଉଚ୍ଚ ବିଦ୍ୟାଳୟରେ ଜାତୀୟ ବାଳିକା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ସରକାରୀ ଏସ୍ଏସ୍ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୈଳାଶପୁରରେ ଆଜି ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଘଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଳିକାଙ୍କ ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ, ସମାନ ଅଧିକାର, ସଶକ୍ତିକରଣ, ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ ଆଦି ବିଷୟରେ ଉପସ୍ଥିତ ଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଜାତୀୟ ବାଳିକା ଦିବସର ଗୁରୁତ୍ୱ ସହ ବାଳିକା ଶିକ୍ଷା ହେଉଛି ସୁସ୍ଥ ସମାଜ ଓ ଉନ୍ନତ ଦେଶ ଗଢ଼ିବାର ମୂଳ ଆଧାର। ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବାକୁ ଓ ନିଜ ଅଧିକାର ସମ୍ପର୍କରେ ସଚେତନ ରହିବାକୁ ପ୍ରଧାନ ଶିକ୍ଷକ ଶ୍ରୀ ବାଘ ଆହ୍ୱାନ ଜଣାଇ ଆମ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମହାକାଶଚାରୀ ସ୍ୱର୍ଗତ କଳ୍ପନା ଚାୱଲା ସମେତ ବହୁ ବିଶିଷ୍ଟ ମହିଳାଙ୍କ ଉଦାହରଣ ଦେଇଥିଲେ। ଛାତ୍ରୀମାନେ ବାଳିକା ଅଧିକାର, ଶିକ୍ଷାର ଆବଶ୍ୟକତା ଓ ସମାଜରେ ନାରୀଙ୍କ ଭୂମିକା ବିଷୟରେ ନିଜ ନିଜ ମତ ପ୍ରକାଶ କରିଥିଲେ। ସଚେତନତା ଉଦ୍ଦେଶ୍ୟ ନେଇ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ହାତରେ ପ୍ଲାକାର୍ଡ ଓ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ବିଦ୍ୟାଳୟ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସମସ୍ତ ଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ବାଳିକା ସଶକ୍ତିକରଣ ପାଇଁ ସମସ୍ତଙ୍କ ସାମୂହିକ ପ୍ରୟାସ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ସହକାରୀ ଶିକ୍ଷକ ସୁଶାନ୍ତ କୁମାର ଜେନା, ମନୋଜ କୁମାର ମୁଦୁଲି, ଶିକ୍ଷୟିତ୍ରୀ ସଂଯୁକ୍ତା ତ୍ରିପାଠୀ, ସଞ୍ଜୁଲତା ଜେନା ଓ ମେଟ୍ରନ୍ ସୌଦାମିନୀ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ବାଘ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ସୋନୁ ବାଘଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ। ଏହା ଥିଲା କୋଲନରା ବ୍ଲକ କୈଳାସପୁରରୁ ଆସିଥିବା ଆଜିର ସଚେତନତାମୂଳକ ଖବର। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ଟୁ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।